ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଜାନୁଆରୀ ମାସ 2022ର ଚତୁର୍ଥ ସପ୍ତାହ ସିଂହ ରାଶିର ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହ ଅର୍ଥାତ୍ 22 ଜାନୁଆରୀରୁ 28 ଜାନୁଆରୀ ପର୍ଯ୍ୟନ୍ତ ସମୟଟି କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଯୋଗ ନିର୍ମାଣ ହେବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଓ ତା ସହ ଏହାର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସେସବୁ ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ବିଜନେସ୍, ବ୍ୟାପାର, ବୈବାହିକ ଜୀବନ ସବୁକିଛି ବିଷୟରେ ଆଜି ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। 22 ଜାନୁଆରୀରୁ 28 ଜାନୁଆରୀ ପର୍ଯ୍ୟନ୍ତ ସମୟରେ ଚନ୍ଦ୍ରମା ସିଂହରୁ ବୃଷ ରାଶି ପର୍ଯ୍ୟନ୍ତ ଗୋଚର କରିବେ। ସିଂହ, କନ୍ୟା, ତୁଳା, ବୃଷ, ଏହି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ମଧ୍ୟ କହିବାକୁ ଗଲେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଗ୍ରହଙ୍କ ବିଷୟରେ ଯଦି କହିବା ତ କୌଣସି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରୁନାହିଁ, କିନ୍ତୁ ଯଦି ଆମେ କହିବା କି ଶନି ସିଂହ ରାଶି ସହିତ ରହିଛନ୍ତି ଆଉ ବୁଧ ମଧ୍ୟ, ବୁଧ ଶନି ଅସ୍ତ ମଧ୍ୟ ହୋଇସାରିଛନ୍ତି, ତ ସୂର୍ଯ୍ୟଙ୍କ ପରିଣାମ ମଧ୍ୟ ଭାରି ରହିବ, ଯିଏ ଆପଣଙ୍କ ରାଶିର ସ୍ୱାମୀ। ଏବେ ସପ୍ତାହର ଯେଉଁ ଅନ୍ତିମ ଦିନ ରହିବ, ଏକାଦଶୀ ତିଥି ରହିବ। ତା ସହିତ ଯଦି କହିବା, ଏହା ବହୁତ ଉତ୍ତମ ଏକାଦଶୀ ବୋଲି ମଧ୍ୟ ମନାଯାଇଥାଏ। ଏହାର ପୁରା ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ବାକି ସପ୍ତାହରେ ଯେଉଁ ବଡ଼ ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ହେଉ, ରବି ଯୋଗ ହେଉ, ସେସବୁ ଯୋଗର ପୁରା ଲାଭ ଆପଣ ନିହାତି ଭାବରେ ଉଠାଇ ପାରିବେ। ତ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆପଣଙ୍କୁ ଖୁସି ରହିବାର ଆବଶ୍ୟକତା ରହିଛି, କାରଣ ସପ୍ତାହର ଆରମ୍ଭ ଆପଣଙ୍କ ବହୁତ ଶୁଭଦାୟକ ସାବ୍ୟସ୍ତ ହେବ। ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ସପ୍ତାହ ଆରମ୍ଭରୁ ଭୌତିକ ସୁଖ ଆପଣଙ୍କୁ ମିଳିଯିବ, କିନ୍ତୁ ବାହନ ଚଳାଇବା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯେତେବେଳେ କିଛି ଭଲ ହୋଇଥାଏ, ତା ସହ କିଛି ଖରାପ ମଧ୍ୟ ହୋଇଥାଏ। ଯଦି କୁଆଡ଼େ ଯାତ୍ରାରେ ଯାଉଛନ୍ତି, ଅଫିସ ଯାଉଛନ୍ତି, ତ ସାବଧାନତା ପୂର୍ବକ ବାହନ ଚଳାଚଳ କରନ୍ତୁ। ଆପଣଙ୍କର ଯେଉଁ ବିନମ୍ରତା ଆପଣଙ୍କୁ ସବୁ କ୍ଷେତ୍ରରେ ଆଜି ଶ୍ରେଷ୍ଠ ବନେଇ ଦେବ। ତା ସହିତ ସପ୍ତାହର ଆରମ୍ଭରୁ ଯଦି କହିବା, ଏ ଜିନିଷ ଉପରେ ଆପଣଙ୍କୁ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଯୋଗ୍ୟତାରେ ଆପଣଙ୍କୁ ପୁରା ତଡ଼କା ଦେଖିବାକୁ ମିଳିବ। ଏହା ସହିତ ଯଦି ଆମେ କହିବା, ଏ ରାଶିର ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପିଠି ବଥା ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସେସବୁରେ ଟିକେ ଧ୍ୟାନ ରଖନ୍ତୁ। ଯଦି ପୂର୍ବରୁ ଏଭଳି କିଛି ଅସୁବିଧା ଥିଲା, ତ ଆହୁରି ଆପଣଙ୍କୁ ଧ୍ୟାନ ରଖିବାର ହେବ। ଆର୍ଥିକ ରୂପରେ ଏ ସମୟ ଆପଣଙ୍କ ପାଇଁ ଆରାମଦାୟକ ରହିବ। ତା ସହିତ ଏପରି ହୋଇପାରେ କି ଲାଭ ଚକ୍କରରେ ଆପଣ ଅଧିକ ଦୌଡ଼ା ଦୌଡ଼ି ମଧ୍ୟ କରିପାରନ୍ତି, କିନ୍ତୁ ସମ୍ଭାଳି କରି ଆପଣଙ୍କୁ ଚାଲିବ, କାରଣ କେତେଥର ଲାଭ କମେଇବା ଚକ୍କରରେ ଆପଣ କିଛି କାମ କରନ୍ତି ତ ଆପଣଙ୍କ ପାଇଁ ଏହା ହାନି ମଧ୍ୟ ହୋଇଥାଏ। ତ ସେସବୁ ଜିନିଷରେ ସାବଧାନତା ନିହାତି ଭାବରେ ଅବଲମ୍ବନ କରନ୍ତୁ। ଏହା ସହିତ ଯଦି କହିବା ତ ପ୍ରେମ ସମ୍ବନ୍ଧରେ କୌଣସି ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ମଧ୍ୟ ହୋଇପାରେ, ଯାହା ଆପଣଙ୍କ ଚିନ୍ତାର କାରଣ ମଧ୍ୟ କହିବାକୁ ଗଲେ ବନିପାରେ। ତେଣୁ ତୃତୀୟ ଲୋକକୁ ନିଜ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କୁ ଭରପୁର ସପୋର୍ଟ ମଧ୍ୟ କରନ୍ତୁ। ସପ୍ତାହ ଆରମ୍ଭରେ ଛୋଟ ଛୋଟ ଜିନିଷର ଧ୍ୟାନ ରଖନ୍ତୁ। ଧନ ଦୃଷ୍ଟିରୁ ଯଦି ଆମେ ଦେଖିବା ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ଭୌତିକ ଓ ଉପଯୁକ୍ତ ମଧ୍ୟ ସାବ୍ୟସ୍ତ ହେବ। ଚନ୍ଦ୍ରମା ଏବେ ରାଶି ପରିବର୍ତ୍ତନ କରି କହିବେ ଆପଣଙ୍କ ଦ୍ୱିତୀୟ ଭାଗକୁ, ତାପରେ ତୃତୀୟ ଭାଗକୁ ଗୋଚର କରିବେ। ତ ଘର ପରିବାରରେ, ଆପଣଙ୍କ ନିଜ ଜୀବନରେ କିଛି ଚିନ୍ତା ଯଦି ଆପଣଙ୍କର ଚାଲୁଥିଲା, ସେସବୁରୁ ଆପଣ ବହୁତ ମାନସିକ ଭାବେ ଅଶାନ୍ତି ରହୁଥିଲେ, ତ ଏବେ ସେସବୁ ଆପଣଙ୍କର ଖତମ ହୋଇଯିବ। ତା ସହିତ ଯେଉଁ ସବୁ କଥା ଆପଣଙ୍କୁ ଅନ୍ୟ ଆଗରେ ଲୁଚେଇବାକୁ ପଡ଼ୁଥିଲା, ସେସବୁ କଥାର ସଲ୍ୟୁସନ୍ ମଧ୍ୟ ଆପଣ ବାହାର କରିବେ, ଯେଉଁ କାରଣ ପାଇଁ ଆପଣ ମାନସିକ ରୂପରେ ସୁସ୍ଥ ନଜର ଆସିବେ। ଯେବେ ଆପଣ ମାନସିକ ରୂପରେ ସୁସ୍ଥ ଆସିବେ ତ ସବୁ କାମ ଉପରେ ଫୋକସ୍ ମଧ୍ୟ ଦେବେ। ଆପଣ ନିଜ ସ୍ୱଭାବରେ ଗୋଟେ ମିଠାସପଣ ମଧ୍ୟ କହିବାକୁ ଗଲେ ନେଇ ଆସିବେ ଓ ଯାହାର ଫାଇଦା ଆପଣଙ୍କୁ ହିଁ କେବଳ ହେବ। ତା ସହିତ ଏ ରାଶିର ଯେଉଁ ଜାତକ ବିଦେଶରେ ସହ ଜଡ଼ିତ ବେପାର କରୁଛନ୍ତି ବା ବିଦେଶ ସହ ଜଡ଼ିତ କୌଣସି ପ୍ରକାରର ଧନ ଆପଣ ବିଦେଶରୁ କମାଉଛନ୍ତି, ତ କହିବା ସମୟ ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ପ୍ରଦାନ କରିବ।
ଆପଣଙ୍କୁ କେତେ ନୂଆ ସ୍ରୋତରୁ ମିଶିବାର ଯୋଗ ମଧ୍ୟ ପ୍ରାପ୍ତ ହେବ। ଲାଭ ଅର୍ଜନ କରିବାର ଅପାର ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଗୁରୁ ଆପଣଙ୍କ ସପ୍ତମ ଭାଗରେ, ରାହୁ ଦଶମ ଭାଗରେ ଯେହେତୁ ଅଛନ୍ତି, ତ ସେଥିପାଇଁ ଆରମ୍ଭରୁ ହିଁ ଆପଣଙ୍କୁ ବହୁତ ଭଲ ସମୟ ରହିବ। ଏହା ସହିତ ଯଦି ଆମେ କହିବା, ଆପଣଙ୍କର ଏ ସମୟ ପୁରା ଉର୍ଜାବାନ ରହିବ। ଯାହା ଚାହିଁବେ ସେସବୁ ଆପଣ ଏ ସମୟରେ କରି ମଧ୍ୟ ନେବେ। ଆପଣଙ୍କ ଆଖପାଖର ଲୋକଙ୍କୁ ମଧ୍ୟ ଏହା ପ୍ରଭାବିତ କରିବ। ଖାସ କରି ପରିବାର ସଦସ୍ୟଙ୍କୁ ଏହା ଖୁସି ମଧ୍ୟ ପ୍ରଦାନ କରିବ। ସମୟ ବହୁତ ଉତ୍ତମ ମଧ୍ୟ କହିବାକୁ ଗଲେ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ମାତା ପିତାଙ୍କ ପ୍ରେମ ପ୍ରାପ୍ତ ହେବ। ଏହା ସହ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ମଧ୍ୟ ସାବ୍ୟସ୍ତ ହେବ। ଏନର୍ଜେଟିକ୍ ମଧ୍ୟ ଆପଣ କହିବାକୁ ଗଲେ ନଜର ଆସିବେ। ଆପଣ ଆପଣଙ୍କର କାମକୁ କରିବା ପାଇଁ, ଠିକ୍ ଟାଇମ୍ରେ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯିବେ। ପ୍ରେମ ଜୀବନ ଆପଣଙ୍କର ପୁରା ଜବରଦସ୍ତ ହେବ, କାରଣ ତୁଳା ରାଶିରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ତ କଳାପ୍ରେମୀ ମଧ୍ୟ ହେବେ। କଳାତ୍ମକ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବି ସମୟ ବହୁତ ସୌଭାଗ୍ୟଶାଳୀ ହେବ, କାରଣ ଯେହେତୁ ଚନ୍ଦ୍ରମା ପୀଡ଼ିତ ନାହାନ୍ତି, ତ ଏ ସମୟରେ ଆପଣଙ୍କର ଆପଣଙ୍କ କଳା ପ୍ରତି ରୁଚି ରହିବ। କଳାତ୍ମକ ଓ ରଚନାତ୍ମକ କ୍ଷେତ୍ରରୁ ବାହାରକୁ ମଧ୍ୟ ଆପଣ ବାହାରି ଆସିବେ। ସପ୍ତାହର ଅନ୍ତିମ ସମୟ 26, 27, 28 ତାରିଖ ଯଦି ଆମେ କହିବା, ତ ଏ ସମୟରେ ଆପଣଙ୍କର ପୂର୍ବରୁ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବରିଷ୍ଠ ଅଧିକାରୀଙ୍କ ଠାରୁ ସହାନୁଭୂତି ମିଳିବ। ପ୍ରମୋସନ୍ ମଧ୍ୟ ଆପଣଙ୍କର ହୋଇପାରେ। କିନ୍ତୁ ଯଦି କହିବା, ତ ସମସ୍ତ ପ୍ରକାରରେ ଆପଣଙ୍କୁ ଏ ସମୟରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଅହଙ୍କାର ଭାବ ମଧ୍ୟ ଆପଣଙ୍କଠାରେ ଏ ସମୟରେ ଦେଖିବାକୁ ମିଳିବ। ଯେବେ ଯେବେ ଆପଣଙ୍କଠାରେ ପଇସା ବଢ଼ିବ, ଅହଙ୍କାର ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଦେଖିବାକୁ ମଧ୍ୟ ମିଳିପାରେ। ତ ସେସବୁରେ ଟିକେ ଆପଣ ସଚେତନ ରୁହନ୍ତୁ। ବାକି କ୍ଷେତ୍ର ବିଷୟରେ ଯଦି କହିବା, ତ ବାକି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରଦାନ କରିବ। ଅହଙ୍କାରକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ତା ସହିତ ଯଦି କହିବା, ଯାହା ପଦୋନ୍ନତି ମିଳିଛି ତାର ଏନ୍ଜୟ କରନ୍ତୁ, କିନ୍ତୁ ଅନ୍ୟକୁ ଦୁଃଖ ଆଦୌ ବି ଦିଅନ୍ତୁ ନାହିଁ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ନିଜ ଏକାଗ୍ରତାକୁ ବଢ଼ାଇବାକୁ ପ୍ରୟାସ ମଧ୍ୟ କରିପାରନ୍ତି। ଏହା ସହିତ ଯଦି କହିବା, ତ ସ୍ଥିତି ଆପଣଙ୍କର ପୁରା ସପୋର୍ଟରେ ମଧ୍ୟ ଯିବ। ଆପଣ ନିଜ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ତରତର ହୋଇ କିଛି କାମ କରିବାରୁ ଦୂରେଇ ରୁହନ୍ତୁ। ନିଜକୁ ଷ୍ଟ୍ରଙ୍ଗ ବନିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ସପ୍ତାହର ଅନ୍ତିମ ଦିନ ଯେହେତୁ ଏକାଦଶୀ ଦିନ ରହୁଛି, ତ ପୂଜା ପାଠ, ସକାଳୁ ସ୍ନାନ କରିସାରିବା ପରେ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତୁ। ବିରି ଡାଲିର ଖେଚୁଡ଼ି ବନାଇ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ, ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।